ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀର ମୁଁ ଜଣେ ସଦସ୍ୟ। ଆମର ଦାବି ହେଉଛି ସରକାରଙ୍କଠାରେ ଆମର ସମାନ କାମକୁ ସମାନ ଦରମା, ସରକାରଙ୍କ ମାନ୍ୟତା, ନିୟମିତ ଦରମା ଏବଂ ସରକାର ଘୋଷଣା କରିଥିବା ସର୍ବନିମ୍ନ ମଜୁରୀ, ଏ ହେଉଛି ଆମର ଦାବି। ଯଦି ସରକାର ଏଥିରେ ବିଫଳ ହୁଅନ୍ତି, ତାହେଲେ ଆଗାମୀ ଇଲେକ୍ସନରେ ଆମେ ଅଲ୍ ଓଡ଼ିଶା ବୁଲି ଓଡ଼ିଶା ଗ୍ରାମ ପଞ୍ଚାୟତ ସମସ୍ତ କର୍ମଚାରୀମାନେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ବର୍ତ୍ତମାନ ଆମେ ପିଠା ପାଇଁ ପୋଷ୍ଟର ମାରୁଛୁ, କାଳିଆ ଯୋଜନାର ପୋଷ୍ଟର ମାରୁଛୁ। ତାହାର କିଛି ସହାୟତା କିଛି ଗଭର୍ଣ୍ଣମେଣ୍ଟ ଆମ ପଞ୍ଚାୟତ ପିଅନମାନଙ୍କୁ ନ ଦେଇ ଆମକୁ ଯାହା ଯେଉଁ ଖଟାଉଛନ୍ତି, ଆମର ପାରିଶ୍ରମିକ କିଛି ଦେଉନାହାନ୍ତି।
ଆଜି ମୋତେ ମୋ ଆଖିରେ ବି ଲୁହ ଗଡ଼ୁଛି। ମୁଁ ମୋ ବାପାକୁ ମୋତେ ଖାଇବାକୁ ଦେଇପାରିଲେ, ମୋ ବାପାକୁ ମୋ ମାଆକୁ ମୋତେ ଖାଇବାକୁ ଦେଇପାରିଲେ। ମୋ ପୁଅ ଝିଅ ପୁରା ମୂର୍ଖ ହେଇଗଲେ। ମୁଁ ଆତ୍ମହତ୍ୟା କରିବାକୁ ଏଇଠିକି ଭାଇନା ନହେଲେ ଆସିକି ଏଇ ପିଅନ ଭାଇ ଆଗରେ ମୁଁ ଆତ୍ମହତ୍ୟା ଦେଇ ବୋଲି ପ୍ରତିଶ୍ରୁତି ଦେଇଛି। ମୁଁ ନବୀନ ବାବୁକୁ ହାତ ଯୋଡ଼ୁଛି, ଏ ପିଅନ ଭାଇ ଦୁଃଖ ଭଲକୁ ଟିକେ ବୁଝାନ୍ତୁ। ବର୍ଷ ବର୍ଷ ଧରିକି ଆଜି 30 ବର୍ଷ ହେଲା ଆମେ ରାଜା ରାସ୍ତାରେ ପଡ଼ି ରହିଛୁ, ଭୋକ ଉପାସରେ ଆମେ ପଡ଼ି ରହୁଛୁ। ହାତ ଯୋଡ଼ିକି କୋଟି କୋଟି ପ୍ରଣାମ କରି କହୁଛୁ, ଆମ ଦୁଃଖ ଟିକେ ନିୟମିତ ଶୁଣନ୍ତୁ। ମୁଁ ଏତିକି କହିକି ପ୍ରାର୍ଥନା କରୁଛି ଭଗବାନଙ୍କ ଆଗରେ।
ଆଜ୍ଞା, ମୁଁ କନ୍ଧମାଳ ଜିଲ୍ଲାର ପିଉନମାନଙ୍କର ଜିଲ୍ଲା ସଭାପତି। ବହୁତ ଦୁଃଖର ବିଷୟ, ଓଡ଼ିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ କାମ କରୁଛୁ ଆମେ ପିଅନ, ନାଇଟ୍ ୱାଚର, ଝାଡ଼ୁଦାରମାନେ ବହୁତ କଷ୍ଟରେ ଆମେ ଚଳୁଛୁ। ଯାହାଫଳରେ କି ଦରମା ବି 100, 200, 300, 500 ଏମିତିରେ ଆମକୁ ଠକି ଚାଲିଛନ୍ତି। ସରପଞ୍ଚ ଭିଡ଼ୁଲ ମାନେ 100, 200ରେ ଏମିତି ଚଲେଇଛନ୍ତି। ଆମେ ପିଲା ଚଳିବା ପାଇଁ ଅସୁବିଧା ହେଉଛି, ଖାଇବା ପାଇଁ ଚଳିବା ଅସୁବିଧା ହେଉଛି, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ବହୁତ ଦୁଃଖରେ ଚଳୁଛୁ। ଆଉ ଯେଉଁମାନେ ସେ ଦାୟିତ୍ୱରେ ବଡ଼ମାନେ ଅଛନ୍ତି, ଏଇଭଳିଆ ଭୁବନେଶ୍ୱର ଭଳିଆ ଜାଗାକୁ ଆସି ଭଲ ମନ୍ଦ ମାଂସ ଭାତ ଡାଲି କ୍ଷୀରି ଖିଚଡ଼ି ଖାଇ ଯାଉଛନ୍ତି, ଆମମାନଙ୍କର କଥା କିଛି ବୁଝୁନାହାନ୍ତି। ଏଣୁ ଏଇ ସରକାରକୁ ଆମେ ଦାବି କରୁଛୁ, ନିୟମିତ ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏତିକି ମୋର ଅଳି।
ବର୍ତ୍ତମାନ ଆମକୁ ଯେଉଁ କାଳିଆ ଯୋଜନା ସରକାର ବାହାର କରୁଛନ୍ତି, ଏଇ କାଳିଆ ଯୋଜନା ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜନ କଲେ, କିନ୍ତୁ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ।
ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ଆମର ଦାବି, ଆମର ଦାବି, ନ୍ୟାୟ ଦାବି, ସରକାର ସ୍ଥାୟୀ ନିଯୁକ୍ତି ସମାନ କାମକୁ ସମାନ ଦରମା ଆମର ଦାବି, ସମାନ କାମକୁ ସମାନ ଦରମା ଆମର।
ଆମେ ଓଡ଼ିଶାର 9000 ଗ୍ରାମ ପଞ୍ଚାୟତ କର୍ମଚାରୀ, ପିଉନ, ଝାଡ଼ୁଦାର ଏବଂ ନାଇଟ୍ ୱାଚର କର୍ମଚାରୀ ବୃନ୍ଦ 20-25 ଦିନ ହେଲାଣି ଆମେ ଏଇଠି ଆନ୍ଦୋଳନ କରୁଛୁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଏହି ଆନ୍ଦୋଳନ ଜାରି ରହିବ।
ମାସକୁ 100, 200, 500 ଦରମା ପାଇଁ ବହୁତ ଦୁଃଖ କଷ୍ଟରେ ପିଅନ, ରାତ୍ର ଜଗାଳ, ଝାଡ଼ୁଦାର ଭାଇମାନେ ଖଟୁଛନ୍ତି। ଦିନ 10ଟାରୁ 5ଟା ଅଫିସ ଖୋଲା ରଖୁଛୁ। ଏହି ସମୟରେ ସରକାର ଆମ ଦୁଃଖ ବୁଝୁନାହାନ୍ତି। ଏହି ରାଜରାସ୍ତାରେ ପଡ଼ି ରହିଛୁ। ଆଗାମୀ ଦିନରେ ଯଦି ଏ ନିର୍ବାଚନ ପୂର୍ବରୁ ଆମ ଦାବି ପୂରଣ ନ ହୁଏ, ରାଜରାସ୍ତାରେ ଆତ୍ମାହୁତି ଦେବୁ ଏବଂ ଓଡ଼ିଶା ସାରା ବୁଲି ବୁଲି ସମସ୍ତେ କହିବୁ ଭୋଟ ବର୍ଜନ କରିବା ପାଇଁ।
ଯେ ଆମେ ନବୀନ ପଟ୍ଟନାୟକର ତାର ନିର୍ବାଚନ ମଣ୍ଡଳୀର ଲୋକ ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଆମର କଥା ପଦୁଟେ ବି ଶୁଣୁନି। ସେ ଆମକୁ ବହୁତ ହଇରାଣ କରୁଛି। ଚଳିବା ପାଇଁ ଆମେମାନେ ବହୁତ କଷ୍ଟ ଅନୁଭବ କରୁଛୁ। ତେଣୁ ଏହି ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ନବୀନ ପଟ୍ଟନାୟକକୁ ଯେ ଆମ ତରଫରୁ ଆମ ଭାଇ ହେଇଥିବାରୁ ଆମ କଥା ଶୁଣନ୍ତୁ, ଆମର ଦୁଃଖ ବୁଝନ୍ତୁ ଓ ସର୍ବନିମ୍ନ ମଜୁରୀ ଯେତିକି ମିଳୁଛି ଆମକୁ ସେତିକି ପ୍ରଦାନ କରନ୍ତୁ।
ଆମମାନଙ୍କୁ ବହୁତ ରାବଣ ରାଜ କଲା ଭଳି ସବୁ ପଞ୍ଚାୟତରେ ସମସ୍ତେ ଆମମାନଙ୍କୁ ରାବଣ ରାଜ ଚଳାଇଲା ଭଳି ଚଳାଉଛନ୍ତି। ତେଣୁକରି ଆଜିଠାରୁ ଆମେ ସର୍ବ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀମାନେ ଶପଥ ପାଠ କରୁଛୁ, ଯଦି ଆମକୁ ସ୍ଥାୟୀ ନିଯୁକ୍ତି ନ କରାଯାଉଛି, ନିୟମିତ ଗୋଟେ ଦରମା ନ ମିଳୁଛି, ତାହେଲେ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶା ରାଜ୍ୟରେ ନିଆଁ ଜଳିବ ଆଉ ପରିବର୍ତ୍ତନର ସ୍ୱର ଆସିବ। ନିଶ୍ଚୟ ଭୋଟ ବର୍ଜନ କରିବୁ। ଆମେ ପ୍ରତି ପଞ୍ଚାୟତରେ ବୁଲି ବୁଲି ସମସ୍ତଙ୍କୁ କହିବୁ।
ଅସ୍ଥାୟୀ ଚାକିରି ଚଳିବ ନାହିଁ, ଅସ୍ଥାୟୀ ଚାକିରି ଚଳିବ ନାହିଁ, ଅସ୍ଥାୟୀ ଚାକିରି ଚଳିବ ନାହିଁ, ଅସ୍ଥାୟୀ ଚାକିରି ଚଳିବ ନାହିଁ।
100 200 ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। 100 200 ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। 100 200 ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅସ୍ଥାୟୀ ଚାକିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅସ୍ଥାୟୀ ଚାକିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।